ପୋଡ଼ାଗଡ଼ଠାରେ ପାରମ୍ପରିକ ମାଘ ମଣ୍ଡେଇ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ପାରମ୍ପରିକ ମାଘ ମଣ୍ଡେଇ ଅନୁଷ୍ଠିତ ହୋଇଛି। ଏହି ଅବସରରେ ତିନି ମୁଠା ଯଥା ହୀରାପୁର, ପରିଆ ଏବଂ ବୋରିଗା ମୁଠା ଯଥା 93 ମୌଜାର ଦେବାଦେବୀଙ୍କର ପ୍ରତୀକ ଲାଠି, କୁର୍ଚି, ବିମାନ, ଛତୁର ଯୋଗଦାନ ଦେଇଛନ୍ତି। 10,000ରୁ ଉର୍ଦ୍ଧ୍ୱ ଲୋକ ଏହି ପର୍ଯ୍ୟଟକ ଯୋଗଦାନ ଦେଇ ମଣ୍ଡେଇକୁ ଉପଭୋଗ କରିଛନ୍ତି। ଏହି ମଣ୍ଡେଇ 2 ଦିନ ହେବ। ଆସନ୍ତାକାଲି ମଙ୍ଗଳବାର ଦିନ ଦୁଇଟି ପାହାଡ଼ ଯଥା ଉପରଗଡ଼ ଏବଂ ଝାଜଲ ଦେଇ ପାହାଡ଼ ଚଢ଼ା କାର୍ଯ୍ୟକ୍ରମ ରହିଛି। ଏହି ପାହାଡ଼ ଚଢ଼ାରେ ଆଦିବାସୀ ପରମ୍ପରା ଅନୁସାରେ ବାଲି ଫୁଲବନ୍ଧା ଶିରିଷି ପଥର ନିକଟରେ ହୁଇସିଲ୍ ପ୍ରତିଯୋଗିତା ହେବ। ପଞ୍ଚଦେବ ଭଟ୍ଟାରେ ଦେବତାମାନଙ୍କର ବିଚାର ବିମର୍ଶ ହେବ। ଯେକୌଣସି ଗାଁର ସମସ୍ୟା ଥିଲେ ଦେବାଦେବୀମାନେ ସମାଧାନ କରିବେ। ଏହି ମଣ୍ଡେଇ ପର୍ବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ସମାଜସେବୀ ଶ୍ରୀଯୁକ୍ତ ଦେବସିଂ ମାଝୀ, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଟିଏନ୍ ଟିଭି।